ଆଉ କିଛି ଛାତ୍ର ପ୍ରତିକ୍ରିୟା ନେବା, ଆଉ କିଛି ଭାଇଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, କେଉଁ କ୍ଲାସ୍ ପଢ଼ୁଛ?
ଦଶମ।
ଦଶମରେ ପଢ଼ୁଛ। କ'ଣ ଘଟଣା, କ'ଣ ସମ୍ପୂର୍ଣ୍ଣ ଘଟଣା?
ଆମର ସିଲାବସ୍ ଅନୁସାରେ, ପାଠ୍ୟକ୍ରମ, ଓଡ଼ିଶା ସରକାରଙ୍କ ପାଠ୍ୟକ୍ରମ ଅନୁସାରେ 6 ମାସ ଧରି ଆମର ପାଠପଢ଼ା ଷ୍ଟାର୍ଟ ହେଲାଣି। ମ୍ୟାଥ୍, ସାଇନ୍ସ ଛଡ଼ା ଆଉ କୌଣସି ସବଜେକ୍ଟ ବହି ବି ଆମେ ଖୋଲିନୁ କି ଏମିତି ଶିକ୍ଷକ ଆମେ ନିଯୁକ୍ତି ହେଇନାହାନ୍ତି ଆମ ବିଦ୍ୟାଳୟରେ। ଶିକ୍ଷକ ନିଯୁକ୍ତି, ଆମେ ପଢ଼ିବୁ କ'ଣ? ଆମ ହାଫ୍ ଇୟରଲି ପରୀକ୍ଷା ଏଇ ମାସ, ଆର ମାସ 4 ତାରିଖରେ। ଆମେ ପରୀକ୍ଷା କେତେ ଲେଖିବୁ କ'ଣ? ନା କଲେକ୍ଟର ମହୋଦୟ, ଡିଓ ମ୍ୟାଡ଼ାମ୍ ମହୋଦୟ, ସେମାନେ ଆସି ଏଠି ପରୀକ୍ଷା ଦେବେ ଆମ ଯୋଗୁଁ। ଏଇ ଭଉଣୀମାନେ ବର୍ଷା, ଆମେ ଭାଇ ଭଉଣୀମାନେ ବର୍ଷାରେ ଏଠି ବସିଛୁ। ଆସନ୍ତାକାଲି ବି ବସିଥିଲୁ, ଏଠି କାନ୍ଦିଛୁ, ଏଠି ବସିଛୁ, ବର୍ଷା ଖରା ଖାଇ ଏଠି ବସିଛୁ 2 ଦିନ ହେଲା, କିନ୍ତୁ ସେଠି ଶୁଣିବାର ନାହିଁ। ତ ମୁଁ ଗୋଟେ ଲାଜ ଲାଗୁନି? ଏଠି ଛୁଆ ଏଠି ବସିଛ ନ ଖାଇ ନ ପିଇ, ବାପା ମା ସେଠି ଖଟୁଛନ୍ତି ତାଙ୍କ ବେପାର ଛାଡ଼ି। ଲାଜ ଲାଗିବା କଥା ଏମିତି ସରକାରଙ୍କୁ। ଏ ବିଜେଡ଼ି ସରକାର 5T ସଚିବ, ଲାଜ ଲାଗିବା କଥା। ଏମିତି ସ୍କୁଲ ତିଆରି କରିଛନ୍ତି ଓଡ଼ିଶା ସରକାରରେ, ଏ ପିଲା ଉନ୍ନତି କରିବେ? ଓଡ଼ିଶା ମୁଖ୍ୟମନ୍ତ୍ରୀ ଆଉଛନ୍ତି ନମ୍ବର ୱାନ୍ କି ନମ୍ବର ୱାନ୍? ଖାଲି ଇଲେକ୍ସନ ଆସିବ ବୋଲି 5T school କାମ ହେଉଛି, ଟିଚର ନିଯୁକ୍ତି ହେଉଛନ୍ତି, ଟିଭିରେ ଟିଚର ନିଯୁକ୍ତି ପାଇଲେ ଲାଭ କ'ଣ? କିଛି ଲାଭ ନାହିଁ। ଏ ସରକାର ବେକାର, ଏ ସରକାର ଲାଜ ଲାଗିବା କଥା, ମରିଯିବା କଥା ଏ ସରକାର। ଏ ସରକାର ମରିଯିବା କଥା ଏ ଛୁଆଙ୍କ ପାଇଁ, ଏ ଛୁଆଙ୍କ ହାତରେ ମରିବା କଥା। କି ଭଳି ଆମ ବାପା ମାଆଙ୍କୁ ଲାଜ ଲାଗିବା କଥା, ସେମାନେ ଭୋଟ ଦେଉଛନ୍ତି ସରକାରଙ୍କୁ, ଲାଜ ଲାଗିବା କଥା। ଏ ସରକାରଙ୍କୁ ଭୋଟ ଦେଇ ଜିତ ହେଉଛନ୍ତି ଏ ବିଜେଡ଼ି ସରକାରକୁ। ସେ ନବୀନ ଲାଜ ଲାଗିବା କଥା, 5T ଲାଜ ଲାଗିବା କଥା। ଜିଲ୍ଲାପାଳ ମଧ୍ୟ ଏପର୍ଯ୍ୟନ୍ତ ବି ଆସୁନାହାନ୍ତି। ଲୋକମାନେ ତ ସେ ବୁଝିପାରୁନାହାନ୍ତି ଏ ଛୁଆଟି କାହିଁ ବଇଛନ୍ତି। ଏଇ ଲୋକମାନେ କହୁଛନ୍ତି କି ଛୁଆଟି କାହିଁ ବଇଛନ୍ତି, ଉଠ ଆମେ ଯିବୁ। ତମ ବିବେକରେ ବାଧା ଦଉନି ଏ ସରକାର? ତମ ବିବେକରେ ବାଧା ଦଉନି? ଏତେ ଥର ଜିତିଲାଇଁ, ଏତେ ଦଳ ଗଢ଼ିଲାଇଁ, ଏତେ ଟଙ୍କା ସ୍କୁଲଟେ ଗଢ଼ି ପାରୁନ ଏଇ ଥରେ ରାଜ। ସେମିତି କି ଆମ ଗାଁ ସରପଞ୍ଚ ବି, ସିଏ ବି ଥରେ ଦେଖିବାକୁ ଆସିନି, ଏମଏଲଏ ବି ଆସିଲେନି, କେହି ବି ଆସିନାହାନ୍ତି ଏଠି। ଏଇ ଗାଁର ଲୋକ ସହଯୋଗ କରିଛନ୍ତି, ଏଇ ଆମ ଅଭିଭାବକ ସହଯୋଗ କରିଛନ୍ତି। ଏମିତିକି ଆମ ସ୍କୁଲ ପାଇଁ ଗୋଟେ ଅଭିଭାବକ କମିଟି ବି ହେଇନଥିଲା।
ଶୁଣିପାରୁଥିଲେ, ଜଣେ ଛାତ୍ର ସିଧାସଳଖ ଏମ୍ଏଲ୍ଏକୁ ମଧ୍ୟ ଟାର୍ଗେଟ କରୁଥିଲେ। ଆପଣ ଯଦି ବିଧାୟକ ପରେ ମନ୍ତ୍ରୀ ହେଉଛନ୍ତି, ଏ ଅଞ୍ଚଳର ସାଧାରଣ ଜନତା ଆପଣଙ୍କୁ ନିର୍ବାଚିତ କରୁଛନ୍ତି, ତେବେ ଆପଣ ମଧ୍ୟ ଏଠି ଅପାରଗ ସାଜୁଛନ୍ତି। କାହିଁକିନା ଦୀର୍ଘ 2 ଦିନ ହେଲା ଯେତେବେଳେ ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି, ତେବେ ଆପଣଙ୍କର ମଧ୍ୟ କର୍ତ୍ତବ୍ୟ ରହିଛି, ଏଇ କୁନି କୁନି ପିଲାମାନଙ୍କୁ ଆଶ୍ୱାସନା ଦେବାର କର୍ତ୍ତବ୍ୟ ରହିଛି। ଏବଂ ଯେଉଁ ବିଦ୍ୟାଳୟରେ ଶିକ୍ଷକ ନାହାନ୍ତି, ଶିକ୍ଷୟିତ୍ରୀ ନାହାନ୍ତି, ତେବେ ନିଶ୍ଚିନ୍ତ ଭାବେ ସେ ଯେଉଁ ପଦବୀକୁ ପୂରଣ କରିବାର ଆବଶ୍ୟକତା ରହିଛି। ତେବେ ତମାମ ଚିତ୍ର ରହିଛି। ପରେ ପରେ ଆମେ ଯିବା, ଆଉ କିଛି ଛାତ୍ରଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, କେଉଁ କ୍ଲାସ୍ ପଢ଼ୁଛ?
ମୁଁ ଦଶମ ଶ୍ରେଣୀରେ ପଢୁଛି।
କ'ଣ ପାଇଁ ଏଠି ବସିଛ? କାହିଁକି ଆଭିମୁଖ୍ୟ କ'ଣ?
ଆମର ଶିକ୍ଷକ ନିଯୁକ୍ତି ନିହାତି ଦରକାର। ଫାଷ୍ଟ ତ ଆମର ଶିକ୍ଷକ ନାହାନ୍ତି। ଆମର 6 ମାସ ହେଲା ସିଲେବସ୍ ଷ୍ଟାର୍ଟ ହେଲାଣି। ଆମର ଚାରିଟା ବିଷୟ ପଢ଼ା ହିଁ ହେଉନି। କେବଳ ମ୍ୟାଥ୍, ସାଇନ୍ସ ପଢ଼ିକି ଆମେ ସ୍କୁଲରୁ ଯାଉଛୁ। ଆମେ ଏଠି କରିବୁ କ'ଣ? ଆମ ଭବିଷ୍ୟତ କ'ଣ? ସେ ଏସି ରୁମ୍ରେ ବସି ଚିକେନ୍ ଚୁଡ଼ି ଖାଇବେ। ଏଠି ଖରା ବର୍ଷା 2 ଦିନ ହେଲା ସହିକି ବସି ତାଙ୍କୁ ଦେଖା ହେଉନି। ସେ କରୁଛନ୍ତି କ'ଣ? ତାପରେ ଆମର।